ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଏବେ ଜିଲ୍ଲା ପୋଲିସ ଲାଗି ଆଣିଦେଇଛି ଲଜ୍ଜା। ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇପଡ଼ିଥିବା ବେଳେ ପୋଲିସ ବିଭାଗ କିଛି କର୍ମଚାରୀଙ୍କ ବିରୋଧରେ ସାଂଘାତିକ ଦୁର୍ନୀତି ଓ ଅପରାଧିକ କାର୍ଯ୍ୟକଳାପର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଥାନା ଅଧିକାରୀ ଆଇଆଇସି ବାରିଣୀ ଦାସଙ୍କ ଛତ୍ରଛାୟା ତଳେ ରହି ଏଏସ୍ଆଇ ଶୁଭ୍ରାଂଶୁ ଶେଖର ରାଉଳ, କନେଷ୍ଟବଳ ନିତ୍ୟାଂଶୁ ବର ଏବଂ ହୋମଗାର୍ଡ ତପନ ଜେନା ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ନେଇ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗ୍ରାମବାସୀମାନେ ଏହି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଚାକିରିରୁ ନିଲମ୍ବିତ କରିବା ପାଇଁ ସମଗ୍ର ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। ଯଦି 7 ଦିନ ମଧ୍ୟରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ବୈଶିଙ୍ଗା ଥାନା ସମ୍ମୁଖରେ ଶତାଧିକ ଲୋକ ଧାରଣା ଦେବେ ବୋଲି ଚେତାବନୀ ଦିଆଯାଇଛି। ଏହି ଦାବିପତ୍ରର ନକଲ ମୟୂରଭଞ୍ଜ ଜିଲ୍ଲାପାଳ, ଆଇଜି, ଡିଜି ପୋଲିସ, ରାଜ୍ୟ ମାନବ ଅଧିକାର କମିଶନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅବଗତି ନିମନ୍ତେ ପ୍ରେରଣ କରାଯାଇଛି। ଏହି ବାବଦରେ ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲି ଦାବିପତ୍ର ପାଇବା ପରେ ମଧ୍ୟ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତଦନ୍ତ ପରେ ସଠିକ ତଥ୍ୟ ଜଣାପଡ଼ିବ ବୋଲି ସୂଚନା ମିଳିଛି।
ମୁଁ ଜଗଜ୍ଜୀବନ ସେନାପତି, ଆମ ଘର ବୈଶିଙ୍ଗା ଥାନା ଦୁର୍ଗାପୁର ଗ୍ରାମରେ। ବିଗତ ଏକ ମାସ ତଳେ ଆମ ପରିବାର ତଥା ମୋ ନିଜ ଭାଇଙ୍କ ଘରୁ ପାଖାପାଖି 70-80 ଲକ୍ଷ ଟଙ୍କାର ସୁନା ଗହଣା ଡକାୟତ ହୋଇଥିଲା। ଆମେ ସାଙ୍ଗେ ସାଙ୍ଗେ ଯାଇ ଥାନାକୁ ଏକଥା ଜଣାଇଥିଲୁ। ଥାନା ତାର କେବଳ ଖାଲି ଫର୍ମାଲିଟି ମେଣ୍ଟେନାନ୍ସ କରିଥିଲା। ତାପରେ ଆମେ ଯେତେବେଳେ ସେ ବାବଦରେ କିଛି ବି ତାଙ୍କୁ ପଚାରିଥିଲୁ, ସେମାନେ ଆମକୁ କେବଳ ମିଥ୍ୟା ଆଶ୍ୱାସନା ଦେଇଥିଲେ। କୌଣସି ପ୍ରକାର ସେ କେସ୍ର କୌଣସି ଅଗ୍ରଗତି କରିନଥିଲେ। ଏଇ ବିଗତ ମାସେ ଭିତରେ ଆମ ସେଇ ବୈଶିଙ୍ଗା ଆମ ଘର ଚାରିପାଖ ଅଞ୍ଚଳରେ ପାଖାପାଖି 20-30 ଡକାୟତି, ରାହାଜାନି, ଛିନତାଇ, ଦିନ ଦ୍ୱିପହରେ ଭୁଜା ଲଗେଇ ଟଙ୍କା ଲୁଟ୍ କରିବା ଘଟି ଚାଲିଛି। ମାତ୍ର ବୈଶିଙ୍ଗା ଥାନାର ସମସ୍ତ ଷ୍ଟାଫ୍ ନିଦାବିଷ୍ଣୁ ସାଜି ଚାଲିଛନ୍ତି। ଏଇ ମାତ୍ର 3-4 ଦିନ ତଳେ ଆମ ପାଖ ପଡ଼ିଶା ଗାଁ ଖୁଣ୍ଟାପୁର ଗ୍ରାମରେ ଜନୈକ ଶିକ୍ଷକଙ୍କ ଘରେ ଗୋଟେ ଡକାୟତି ହେଲା ସନ୍ଧ୍ୟା 6ଟା 6:30 ସମୟରେ। ଆମେ ଖବର ପାଇ ପାଖ ଗାଁକୁ ଦୌଡ଼ିଗଲୁ। ଗଲାବେଳକୁ ଗ୍ରାମବାସୀ ଜଣେ ଦୁର୍ବୃତ୍ତକୁ ନିଜେ କାବୁ କରିଛନ୍ତି ଏବଂ ପୁଲିସ ଜିମା ଦେଇଛନ୍ତି। ସେ ଚୋରଟି ସେଇ ପୋଲିସ ଗାଡ଼ିରେ ବସିଛି। ଯେତେବେଳେ ମୁଁ ଯାଇ, ଯେହେତୁ ଆମ ଘରେ ଚୋରି ହେଇଥିଲା, ସେଇ ଯେଉଁ ଏସ୍ଆଇ ରାଉଳ ବାବୁଙ୍କୁ ପଚାରିଲି, ସାର୍, ଆମ ଚାରିପାଖରେ ଦିନ ଦ୍ୱିପହରେ ତ ଅଲଗା କଥା, ସନ୍ଧ୍ୟାରେ ଦିନ ଦ୍ୱିପହରେ ଆମେ ସ୍ତ୍ରୀ ଛୁଆ ପିଲାଙ୍କୁ ଘରେ ରହିବୁ କେମିତି ସାହସରେ? ଲୋକ ତ ଘରେ ପଶି ଭୁଜାଲି ବନ୍ଧୁକ ଲଗେଇ ଲୁଟ୍ କରୁଛନ୍ତି। ଆମ ଘରେ ମଧ୍ୟ ସମାନ ଜିନିଷ ହେଇଥିଲା, ଆପଣ କ'ଣ କରୁଛନ୍ତି ଆଜ୍ଞା? ତାପରେ ସିଏ ମୋତେ ଏଭଳି ଭାବରେ ଧମକ ଦେଲେ, ମାନେ ଶହ ଶହ ଲୋକଙ୍କ ସାମ୍ନାରେ ମୋତେ ସିଏ ଧମକ ଦେଇ କହିଲେ, ତୋତେ ମୁଁ କାଲି ସକାଳ ସୁଦ୍ଧା ଦେଖିନେବି, 15 ଘଣ୍ଟା ଭିତରେ ତୋତେ ମୁଁ ଜେଲରେ ପୁରେଇବି। ମୁଁ କହିଲି, ଆଜ୍ଞା, ମୋର ଦୋଷ କ'ଣ? କହିଲେ, ତୁ ମୋତେ ଚିହ୍ନିନୁ, ମୁଁ ପୋଲିସ ବାଲା। ସେ ଏଭଳି ସାଧାରଣ ଏଏସ୍ଆଇ, ମାନ୍ୟବର ଏସ୍ପି ଅଛନ୍ତି, ଏତେ ବଡ଼ ବଡ଼ ଅଫିସର ଅଛନ୍ତି, ସେମାନେ ଜଣଙ୍କ ଘରେ ଏତେ କିଛି କ୍ଷତି ହେଇଛି, ତାଙ୍କୁ ସାହାଯ୍ୟ କରିବା ପ୍ରତିବଦଳରେ ସେମାନେ ଡକାୟତମାନଙ୍କ ସହିତ ସାମିଲ ହୋଇ ଏତେ ବଡ଼ ବଡ଼ କଥା ଜନସମୂହ ସାମ୍ନାରେ, ମାନେ ରେକର୍ଡ଼ିଂ ହେଉଥିବା ସାମ୍ନାରେ କିଭଳି କରୁଛନ୍ତି? ଆଉ ତାଙ୍କର ଅତୀତର ଅନେକ କିଛି କାର୍ଯ୍ୟକଳାପ ଆମର ସେଇ ଜନସାଧାରଣଙ୍କୁ ଜଣାଅଛି। ସେ ଗୋରୁ ଗାଡ଼ିରୁ ବଟ ଆଦାୟ କରୁଥିବାର ସିସି କ୍ୟାମେରା, ମାନେ କ୍ୟାମେରାର ଯେଉଁ ଫୁଟେଜ୍ ସେତେବେଳେ ବହୁତ ବେଶ ଚର୍ଚ୍ଚା ହୋଇଥିଲା। ସେ କ'ଣ ସସ୍ପେଣ୍ଡ ମଧ୍ୟ ହେଇଥିଲେ। ସେ କାହା ଛାୟା ତଳେ ପୁଣି ସେ ସସ୍ପେଣ୍ଡରୁ ସେଇ ବୈଶିଙ୍ଗା ଥାନାରେ ପୁଣି ବିରାଜମାନ ଅଛନ୍ତି। ଆମେ ଆଶ୍ଚର୍ଯ୍ୟ ଯେ ଆମେ ସରକାର କେଉଁ ସରକାରରେ ଅଛୁ, ଆମେ କାହା ପାଖରେ ଅଛୁ, ଆମେ ଦୁଃଖ କାହାକୁ ଜଣେଇବୁ ଆଜ୍ଞା? ମୁଁ ବାଧ୍ୟ ହୋଇ ଏସ୍ପି, ମାନ୍ୟବର ଏସ୍ପିଙ୍କ ପାଖକୁ ଆସିଛି ମୋର ଗୁହାରି ଜଣାଇବା ପାଇଁ। ଆଉ ମୁଁ ଚାହୁଁଛି ଆମ ଘର ଆଉ ଅନ୍ୟାନ୍ୟ ତଦନ୍ତ ଗୁଡ଼ା ଯେହେତୁ ଥାନା ଉପରେ ଆମର ଭରସା ନାହିଁ, ନିହାତି କ୍ରାଇମବ୍ରାଞ୍ଚକୁ ଦିଆଯାଉ। ଏତିକି ମୋର ନିବେଦନ, ଆମର ଆଉ କିଛି ଆଜ୍ଞା କିଛି ନିବେଦନ ନାହିଁ। ଏସ୍ପିଙ୍କ ପାଖରେ ଏତିକି ଗୁହାରି ଆମର।
ମାଧବୀ ସେନାପତି, ମୟୂରଭଞ୍ଜ ଜିଲ୍ଲା କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ, ଏକ୍ସ ଜିଲ୍ଲା ପରିଷଦ ମେମ୍ବର, ବେତନଟୀ ବ୍ଲକ। ଆମେ ଆଜ୍ଞା ବୈଶିଙ୍ଗା ଅଞ୍ଚଳବାସୀ, ବୈଶିଙ୍ଗା ଥାନା ଅଞ୍ଚଳବାସୀ। ଆମେ ଏସ୍ପିଙ୍କୁ ଗୋଟେ ଏଲିଗେସନ୍ ଦେବା ପାଇଁ ଆସିଥିଲୁ, ଯେଉଁଟାକି ବୈଶିଙ୍ଗା ଅଞ୍ଚଳର ଯେଉଁ ପୋଲିସ ମାନେ ଅଛନ୍ତି, ଯେଉଁ ଥାନାଟା ଅଛି, ସେ ଥାନାଟା ହେଲା ବଟି ନେବାର ଗନ୍ତାଘର ଆଜ୍ଞା। ଆଉ ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ପୋଲିସ ପୋଷାକଧାରୀ ଭିତରେ ଗୋଟେ ଗୋଟେ ଗୁଣ୍ଡା, ଗୋଟେ ଗୋଟେ ଆପଣଙ୍କର କ୍ରିମିନାଲ, ଆଉ ସେମାନେ ହେଉଛନ୍ତି ଡକାୟତ। ଦବଙ୍ଗଗିରି ତାଙ୍କର ଚାଲିଛି ଆଜ୍ଞା ସେ ଏରିଆରେ। ସେଠି ନ୍ୟାୟ ମିଳୁନାହିଁ। ନ୍ୟାୟ ବଦଳରେ ଯେଉଁ ରକ୍ଷକ ଭକ୍ଷକ ଯଦି ସାଜିବ, ତାହେଲେ ଆମେ କାହା ପାଖରେ କ'ଣ କରିବା କୁହନ୍ତୁ? ଯେଉଁ ଆଇଆଇସି ଅଛନ୍ତି, ସେ ଆଇଆଇସି ଆସିବାର ଗୋଟେ ବର୍ଷ ବି ହେଇନାହିଁ, କିନ୍ତୁ କେସ୍ ଯେଉଁଟାକି ଆମ ଲାଇଫରେ କେବେ ଦେଖିନଥିଲୁ ଆଜ୍ଞା, ଏତେ ଚୋରି, ଏତେ ଡକାୟତି, ଏତେ ମର୍ଡ଼ର, ଆଉ ଆପଣଙ୍କର ଏତେ ରେପ୍, ସବୁ ଗୁଡ଼ାକ କେସ୍ ଏତେ ଭର୍ତ୍ତି ହେଇଗଲାଣି, ଯେଟାକି ଆପଣ କଳ୍ପନା ବି କରିପାରିବେନି। ସେଥିପାଇଁ ଆମେ ପୁରା ଦୁଃଖିତ, ମ୍ରିୟମାଣ ହେଇଯାଇଛୁ। ଆମେ ଏତେ ଅତିଷ୍ଠ ହେଇଗଲୁଣି ଏ ପୁଲିସମାନଙ୍କ ଦବଙ୍ଗଗିରିରେ। ସେଥିପାଇଁ ବାଧ୍ୟ ହେଇକି ଆମେ ଆସିଛୁ ଏସ୍ପିଙ୍କୁ ଦେଖା କରିବାକୁ। ଆମର ଦାବି ରହୁଛି, ଆଇଆଇସି ଆପଣଙ୍କର ଏଏସ୍ଆଇ ରାହୁଳ, ଆଇଆଇସି ବାରିଣୀ ଦାସ, ଆଉ ଗୋଟେ ଦତ୍ତ ବୋଲି ରହୁଛି କନେଷ୍ଟବଳ, ଯେଉଁଟାକି ସେ ଆମ ଲୋକାଲ ପିଲା। ସେ ବାଲିଠୁ ଆରମ୍ଭ କରିକି ମଦ ପର୍ଯ୍ୟନ୍ତ ବଟି ନେବାରେ ସେଇ ହେଉଛି ଉସ୍ତାଦ। ସିଏ କଲେକ୍ସନ୍ କରଉଛି, ରାହୁଳ ଥ୍ରୋରେ ଆଇଆଇସିଙ୍କ ପାଖକୁ ଆସୁଛି। ଆମେ ଗୋଟେ ଖବର ପାଇଛୁ, 18 ଲକ୍ଷ ଟଙ୍କା ପ୍ରତି ମାସରେ ସେମାନେ ଇନକମ୍ କରୁଛନ୍ତି ବଟି ଦ୍ୱାରା। ସେମାନେ ଟୋଲଗେଟ୍ ଯେଉଁ ଅଛି ଆମର ଟୋଲ ପ୍ଲାଜା, ସେଇଠି ଦିନ ରାତି ଯାଇକି ପେଟଉଛନ୍ତି। ଗୋରୁ ଗାଡ଼ି, ଛେଳି ଗାଡ଼ି ଏସ୍କର୍ଟ ଦେଇକି ବିଦା କରୁଛନ୍ତି। ମନ୍ଥଲି କୁକୁଡ଼ା ଗାଡ଼ି ସେମାନଙ୍କ ବଟି ନେଉଛନ୍ତି ସେମାନଙ୍କ ପାଖରୁ। ତେଣୁ ତାଙ୍କ ପାଖରେ ସମୟ କାହିଁ ପେଟ୍ରୋଲିଂ କରିବା ପାଇଁ? ଯଦି ପ୍ରତିଦିନ ସେମାନେ ପେଟ୍ରୋଲିଂର ବ୍ୟବସ୍ଥା ରଖନ୍ତେ ସେମାନେ, ତାହେଲେ ଚୋର ଡକାୟତ କମିଯାଆନ୍ତା। ସେମାନେ ତ ଚୋରମାନଙ୍କ ପାଖରୁ, ଡକାୟତମାନଙ୍କ ପାଖରୁ ବଟି ନେଉଛନ୍ତି, ତେଣୁ କାହିଁକି ଡରିବେ ଚୋର ଡକାୟତ? ସନ୍ଧ୍ୟା 7ଟା ବେଳେ ଚୋରି ହେଉଛି, ଦିନ ଦ୍ୱିପହରେ ଚୋରି ହେଉଛି। ତ ଆଗରୁ ଲୋକଙ୍କର ଅଧରାତିରେ ଲୋକ ଚୋରି କରୁଥିଲେ, ଏବେ ତ ଚୋରଙ୍କର ଡର ନହୁନି। କ'ଣ ପାଇଁ? କାରଣ ପୋଲିସ ତାଙ୍କ ସହିତ ହାତ ମିଳେଇଛି, ସେଇଥିପାଇଁ ସେମାନଙ୍କର ଡର ନାହିଁ। ଆଉ ଆମେ ସେଥିପାଇଁ ଏତେ ଅତିଷ୍ଠ ହେଇଗଲୁଣି, ଲୋକଙ୍କର ଧନ ଜୀବନ ନଷ୍ଟ ହେଲାଣି ଆଜ୍ଞା। ଆମେ ଚାହୁଁଛୁ ଏମାନଙ୍କୁ ସସ୍ପେଣ୍ଡ କରାଯାଉ, ଆମର ଏଇଟା ଦାବି ରହୁଛି। ଏତିକି କହି ମୁଁ ରଖୁଛି।
ଗୋରୁ ବେପାରୀ ଭାବି ଦୁଇ ଯୁବକଙ୍କୁ ଶିରିଷବଣୀ ଛକ ନିକଟରେ ପ୍ରବଳ ମାଡ଼, ଟାଉନ ଥାନାରେ ହେଲା ମାମଲା ରୁଜୁ। ଗୋରୁ ବେପାରୀ ଭାବି ଦୁଇ ଯୁବକଙ୍କୁ ପ୍ରବଳ ମାଡ଼, ଜଣେ ହସ୍ପିଟାଲରେ ଭର୍ତ୍ତି। ଏହିଭଳି ଘଟଣା ଘଟିଛି ବାରିପଦା ଟାଉନ ଥାନା ଅନ୍ତର୍ଗତ ଶିରିଷବଣୀ ଛକ ନିକଟରେ। ଜଣେ ଗୁରୁତର ଅବସ୍ଥାରେ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ସୂଚନା ମୁତାବକ, ବାରିପଦା ସଦର ଥାନା ଅନ୍ତର୍ଗତ ସିନ୍ଦୁରଗୌରା ଗ୍ରାମର ଟିକ ମହାନ୍ତଙ୍କ ମାଙ୍କ ଦଶାହ କ୍ରିୟା ନିମନ୍ତେ ଅର୍ଥ ଆବଶ୍ୟକ ହେତୁ ଘରେ ଥିବା ଗାଈ ବାଛୁରୀ ଓ ଛଡ଼ା ତିନିଟିକୁ ନିକଟସ୍ଥ ବାଲିଜୋଡ଼ା ହାଟକୁ ନିଜ ପୁତୁରା ଛୋଟୁ ମହାନ୍ତ ଓ କଟିଆ ନାୟକ ନାମକ ଜଣେ ଶ୍ରମିକଙ୍କ ସହିତ ପଠାଇଥିଲେ। ସେଠାରେ ଆଜି ହାଟ ବନ୍ଦ ଥିବା ଯୋଗୁଁ ଗୋରୁଗୁଡ଼ିକ ନେଇ ଘରକୁ ଫେରୁଥିବା ସମୟରେ ଶିରିଷମଣି ଛକ ନିକଟରେ 15ରୁ ଉର୍ଦ୍ଧ୍ୱ ଯୁବକ ସେମାନଙ୍କୁ ଅଟକାଇ ଗୋରୁ ବେପାରୀ ଭାବି ପ୍ରବଳ ମାଡ଼ ମାରିବା ସହ ସେମାନଙ୍କ ନିକଟରୁ ଗୋରୁ ଓ ଟଙ୍କା ପଇସା ଛଡ଼ାଇ ନେଇଥିଲେ। ଏନେଇ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଛାନଭିନ ଜାରି ରଖିଛି। ଏନେଇ ଗୁରୁତରଙ୍କ ସମ୍ପର୍କୀୟମାନେ ଶନିବାର ସନ୍ଧ୍ୟା ପ୍ରାୟ 7:30 ସମୟରେ ଗଣମାଧ୍ୟମକୁ ପ୍ରତିକ୍ରିୟାରେ ଅଭିଯୋଗ କରିଛନ୍ତି।
ଘର ହେଲା ଆମର ସିନ୍ଦୁରଗୌରା। ମୋର ନାମ ହେଲା ଟିକ ମାହାତ।
କ'ଣ ହେଲା ଘଟଣା?
ଘଟଣା, ମୋର ଗାଈ ଗୋଟେ ଆଉ ଇଏ ଅଣ୍ଡିଆ ବାଛୁରୀ ନାଲିଆ ଗୋଟେ ଆଉ ସାଦା ବାଛୁରୀ ଗୋଟେ ମୁଁ ବିକତେ ନେଇଥିଲି। ବିକ୍ରି ନ ହେଲା ବେଳକୁ ମୁଁ ଘୁରେଇ ଆଣୁଥିଲି। ଅସ୍ତିଆରେ ଆମକୁ ମୋର ପୁତୁରା ଛୁଆ ଆଣୁଥିଲା ଆଉ ଗୋଟେ ଇଏ ମୋର କାକା ଆଣୁଥିଲା। ସେମାନଙ୍କୁ ଘେରିକି ଏଠି ମାନେ ମୋ କାଉଣ୍ଟର ପାଖରେ ପିଟିଛନ୍। ଏ ଅସ୍ତିଆ ବାଲା ଇଏ ବଜରଙ୍ଗ ପାର୍ଟି। କହୁଛନ୍ତି, ତୁମେ ବେପାରୀ, ତୁମେ ନେଇକି ଗୋରୁ ବିକୁଛ, ଇଏ କରୁଛ, ତୁମେ ଗୋମାତାକୁ ଜବେ କରୁଛ, ଏମିତି କହିକି ତାକୁ ପିଟିଛନ୍। ମୋର ମା ମାରା ପଡ଼ିଛି। ଏଇ ବୁଧବାର ଦିନ ମାନେ ସୁଦଗରିଆ କାମ, ଦଶକ୍ରିୟା କାମ ହେବ। ତ ମୋର ପଇସା ଅଭାବରୁ ମୁଁ ଗାଈ ବିକତେ ନେଇଥିଲି। ଇତି ବାଲିଯୋଡ଼ାକୁ ଆଜ୍ଞା।
କେତେ ଦୂର ପିଟିଛନ୍ତି?
ବହୁତ ମାଡ଼ ହେଇଛି। ଜଣେ ଆଡ଼ମିସନ୍, ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଏବେ ନ୍ୟାୟ ଚାହୁଁଛି। ଗାଈକୁ ବି ଅଟକ ରଖିଛନ୍ତି। ନାଇଁ।
ଜଲି ମୁଦଲି, ମୋ ଘରଟା ହେଲା ବାରିପଦା। କ'ଣ ହେଇଥିଲା କି ମୋ ଦେଢ଼ଶୁରଙ୍କର ତାଙ୍କ ମା ଡେଥ୍ ହେଇଛନ୍। ତାପରେ ମୋ ଦେଢ଼ଶୁରଙ୍କ ପାଖରେ ପଇସା ନାହିଁ, ପଇସା ନାହିଁ ତ ସେମାନେ ଗାଈ ନେଇକି ଯାଇଥିଲେ। ତ ଗାଈ ନେଇକି ଯିବାରୁ ଆମର ତ କେଉଁ ଆମେ ଯେହେତୁ ଆମେ ଚାକିରି ନାହିଁ, ଆମର କିଛି ବି ନାହିଁ, ତ ଆମେ କ'ଣ କରିବା? ଆମର ତ ଯେହେତୁ ଗାଈ ଅଛି, ମେଣ୍ଢା ଅଛି, ଛେଳି ଅଛି, ତ ଆମେ ସେଇଆକୁ ବିକି ଭାଞ୍ଜିକି ତ ହେଲେ ବି ଆମେ ସୁଧଘରିଆ ଘାଟଟା କରିବା। ତ ସେତେବେଳକୁ କିସ ହେଲା ନା, ଆମେ ଗାଈ ଯେତେବେଳେ ହାଟକୁ ନେଇକି ଗଲେ, ସେତେବେଳକୁ ନା ଆମର ଗାଈ ସେଠି ବିକ୍ରି ହେଲା ନାହିଁ। ତ ଆମେ ଘରକୁ ତ ଫେରେଇ ନେଇକି ଆସିବା ନା। ଯେତେବେଳେ ଫେରେଇ ନେଇକି ଆସୁଥିଲୁ, ଆମକୁ ସେଇଟା କିସ ଛକ କୁହନ୍ତି? ହଁ, କଳ୍ପନା ଛକ ପାଖରେ ଆମକୁ ଅଟକେଇଲେ ମୋ ପୁତୁରାକୁ, ମୋ ଏଇ ବଜରଙ୍ଗୀ ଦଳ। ତାଙ୍କକୁ କହିଲେ ଯେ ଆଉ ତମେ କ'ଣ ଆଉ ଗାଈ ବେପାର କରୁଛ ନା? ନା, ଆମ ଘରକୁ ନେଇକି ଯାଉଛେ, ଆଉ ଗାଈ ନେଇକି ଯାଇଥିଲେ ଆଉ ଆମେ ଘରକୁ ଫେରେଇଲେ। କାହିଁକି ନେଇକି ଯାଉଥିଲ? ନା, ଆମେ ଗାଈ ବିକ୍ରି କରିବା ପାଇଁ ନେଇକି ଯାଇଥିଲେ। ଆଉ କ'ଣ ପାଇଁ ଗାଈ ବିକ୍ରି କରିବ? କାଲି ଶିବଯାତ୍ରୀଟା, ଆଜି ତୁମେ ଗୋ ହତ୍ୟା କରୁଛ, ଆଉ ତୁମେ କ'ଣ ଗାଈ ବେପାର କରୁଛ? ନା ନା, ଆମେ ଆମର ଘରର ଗାଈଗା, ଆମେ ଘରର ଗାଈଗା ଆମେ ନେଇକି ଯାଉଥିଲୁ, ତ ବିକ୍ରି ହେଲାନି ବୋଲି ଆମେ ଘରକୁ ନେଇକି ଆସିବୁନି ନା? ଦେଇକି ସେମାନେ ରାସ୍ତାରେ ଅଟକେଇଲେ। ଦେଇକି ଅଟକେଇ ଆଣିକିରି ଆମର ଅସ୍ତିଆ ଛକ ପାଖରେ ତାଙ୍କରକୁ ଚୁଗାରି ଘୁଷାରି ମାରିଛନ୍ତି ସମସ୍ତେ ଧରିକି, ତାଙ୍କରକୁ କାନ ଧରିକି ଆଣ୍ଠେଇଛନ୍ତି, ପାଇପ୍ରେ ଏବଂ ମାଡ଼ ମାରିଛନ୍ତି। ଯିଏ ପାରି ସେଇ ମଦ କାଉଣ୍ଟର ପାଖରେ ସମସ୍ତେ ବାହାରିକିରି ସମସ୍ତେ ତାକୁ ମାରିଛନ୍ତି, ଗଇଁଠା ବିଧା ଯାହା ପାରିଛନ୍ତି।
ବର୍ତ୍ତମାନ ଆମର ମୋ ପୁତୁରା ସେ ବର୍ତ୍ତମାନ ଆଡ଼ମିସନ୍ ହେଇକି ଅଛି। ତାପରେ ଦୁଇରେ ହେଲାନି, ତାକୁ ଚାରି ଦିଗରେ ଆଖି ପଟରେ ମାଡ଼ ହେଇଛି, ଓଠଟା ମୁହଁଟା ପୁରା ଛେଚି ଦେଇଛନ୍ତି, ଏଇଟା ନାହିଁ। ଆଉ ଦୁଇରେ ହେଲା ତା ପଛପଟଟା ପୁରା ଟୋଟାଲ ନାହିଁ, ଗୋଡ଼ ଗୁଡ଼ା ଫଟେଇ ଦେଇଛନ୍ତି। ତାକୁ ଯିଏ ପାରିଛି ପାଇପ୍ରେ ଗୋଇଠା ବିଧା ଯାହା ପାରିଛନ୍ତି ତାହା ମାରିଛନ୍ତି। ମୋ କହିବା ଅନୁସାରେ ଯଦି ଆମେ ଗରିବ ଲୋକ, ଆମେ ଗାଈକୁ ନେଇକି ଯାଇଥିଲୁ, ଆମ ପାଖରେ ତ କିଛି ନାହିଁ, ତାହେଲେ ଆମେ କ'ଣ କରିବା? ଆମେ ତ ଗାଈକୁ ନେଇକି ବିକ୍ରି କରିକି ଆମ ଗୋଟେ ଆମ ହିନ୍ଦୁ ଧର୍ମ, ସେ ଯେଉଁ ବଜରଙ୍ଗ ଦଳ କହିଲେ, ଯେହେତୁ ଆମେ ହିନ୍ଦୁ, ଆମେ କ'ଣ ଆମେ ପଠାଣ? ଆମେ ବି ତ ହିନ୍ଦୁ ନା। ଆମେ ବି ତ 2ଟା ଗାଈ ବିକ୍ରି କଲେ ଆମର ଯେଉଁଟା କାମ ଘରଟା, ସେମାନେ କ'ଣ ବଜରଙ୍ଗ ଦଳ କ'ଣ ଆମକୁ ପଇସା ଦେବେ ନା କ'ଣ? ଆମର 10 ଦିନିଆ କାମଟା ସେମାନେ କରିଦେବେ ନା? ସେମାନେ କିଛି କରିଦେବେନି। ଯେହେତୁ ସେମାନେ ଅଟକେଇଲେ, ବର୍ତ୍ତମାନ ବି ଆମେ ଗାଈ ପାଇନୁ କି ଦେଖତେ ବି ମିଳୁନି ଆମକୁ ଗାଈ। ଏଇ ଆମେ ଗାଈ ତ ବର୍ତ୍ତମାନ ଅସ୍ତିଆ ଛକ ପାଖରେ ଆମ ସିନ୍ଦୁର ଗୌରା ନେଇକି ଯାଉଥିଲେ ନା, ତ ସିନ୍ଦୁର ଗୌରାରୁ ସେମାନେ ତାଙ୍କରକୁ ଯିବା ପାଇଁ ଦେଲେ ନାହିଁ। ତ ବର୍ତ୍ତମାନ ସେମାନେ ଗାଈକୁ ଅଟକାଇ ରଖିଛନ୍ତି ଅସ୍ତିଆ ଛକରେ। ତ ସମସ୍ତେ କହୁଛନ୍ତି, ଆମର ଯେଉଁ ପୋଲିସ ସାର୍ ସେମାନେ କହିଲେ ଯେ ଆମକୁ ଯେ ତୁମେ ଟିକେ ୱେଟ୍ କରନ୍ତୁ, ସେମାନେ ଆସିବେ, ଆସିଲେ ଯେଉଁ କିଛି ଘଟଣା ଘଟିବ କିମ୍ବା ତୁମର କେସ୍ ବି ଚାଲୁ ହେବ। ତ ବର୍ତ୍ତମାନ ବି ଆମର ସାର୍ ବର୍ତ୍ତମାନ ଆଉ ଜଣେ ଆଉ 2 ଜଣଙ୍କୁ ଯେଉଁ ମାଡ଼ ହେଇଛି, ସେ ଜଣଙ୍କ ଭିତରେ ଅଛି, ତାଙ୍କରକୁ ଏଇଠକୁ ଆସିବା ପାଇଁ ଦେଲେ ନାହିଁ। ତ ତାପରେ ମୋ ଦେଢ଼ଶୁରଙ୍କର ଯେଉଁ ପୁତୁରା, ମୋ ପୁତୁରା ମତଲବ ମୋ ପୁଅ, ସେମାନେ ବି ଯେଉଁ ବେଡ଼୍ରେ ପଡ଼ିଛନ୍ତି, ସେମାନେ ବହୁତ ସିଂଘାତରେ ଅଛନ୍ତି, ବହୁତ ଘାତରେ ପଡ଼ିছে। ଆମେ ନ୍ୟାୟ ଚାହୁଁଛୁ, ଆମେ ଭଲ ରକମ ନ୍ୟାୟ ଚାହୁଁଛୁ। ଏଇଟା କେଉଁ ପ୍ରକାର ଶାସନ? ଯେହେତୁ ଆମେ ଆମର ଘର ଗାଈ ଗୋରୁ ରଖିଥିବା, ଆମେ ବିକ୍ରି କରିକି ତାକୁ ଆମେ ଗୋଟେ କାମରେ କିଛି ଲଗେଇ ପାରିବାନି, ଏଇଟା କେଉଁ ପ୍ରକାର ଶାସନ? ମୋର କହିବା ଅର୍ଥ ଆମେ ନ୍ୟାୟ ଚାହୁଁଛୁ ଆଉ ନ୍ୟାୟ ହିଁ ଚାହିଁବୁ।
ବାଙ୍ଗରିପୋଷିର ଦ୍ୱାରଶୁଣୀ ଘାଟିରୁ ଖସିଲା ପଥର, ଦୁଇ ବାବା ହେଲେ ଗୁରୁତର। ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥର ବାଙ୍ଗରିପୋଷିର ଦ୍ୱାରଶୁଣୀ ଘାଟି ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଥିବା ବେଳେ ଶନିବାର ଦିନ ପ୍ରାୟ 4 ଘଟିକା ସମୟରେ ପଥର ଖସି ଦୁଇ ଜଣ ଗୁରୁତର ହୋଇଛନ୍ତି। ଦୁଇ ଜଣ ଗୌରିକ ବସ୍ତ୍ରଧାରୀ ବାବା ଘାଟି ରାସ୍ତାରେ ମୋଟର ସାଇକେଲରେ ଯାଉଥିବା ବେଳେ ତାଙ୍କ ଉପରେ ପଡ଼ିଛି ବିରାଟକାୟ ପଥର। ତେବେ ପଥରଟି ତାଙ୍କ ନିକଟରେ ପଡ଼ିଥିବା ବେଳେ ଜଣେ ବାବାଙ୍କ ଗୋଡ଼ରେ ବାଜିଯାଇଛି, ପାଦ ଓ ପାପୁଲି ଛେଚି ହୋଇ ଗୁରୁତର ହୋଇଛନ୍ତି। ତେବେ ଦ୍ୱାରଶୁଣୀ ଘାଟି ମାଙ୍କ ସମ୍ମୁଖ ପାହାଡ଼ ଉପରେ ଜେସିବି କାର୍ଯ୍ୟ ଚାଲୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି। କିନ୍ତୁ କାର୍ଯ୍ୟ କରୁଥିବା ସମୟରେ ସେଠାରେ ନିର୍ମାଣ କମ୍ପାନୀର କୌଣସି ସୁପରଭାଇଜର ନଥିବା ଫଳରେ ଏତେ ବଡ଼ ଏକ ଦୁର୍ଘଟଣା ଘଟିଥିଲା ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଦୁଇ ବାବା ବାଇକ୍ ଯୋଗେ ବାରିପଦାରୁ ଝାଡ଼ଖଣ୍ଡ ରାଜ୍ୟର ଷଢ଼େଇକଳା ଯାଉଥିବା ସମୟରେ ଘାଟିରେ ଘଟିଯାଇଛି ଏହି ଦୁର୍ଘଟଣା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ବାବାଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ପ୍ରଥମେ ସ୍ଥାନାନ୍ତରିତ କରିଥିଲେ। ଏହାପରେ ଦୁଇ ଜଣଙ୍କୁ ବାରିପଦା ସ୍ଥିତ ପିଆରଏମ୍ ହସ୍ପିଟାଲ ପଠାଇବା ସହିତ ରାସ୍ତାରୁ କ୍ରେନ୍ ସାହାଯ୍ୟରେ ପଥରକୁ ହଟାଯାଇଛି। ତେବେ ବାରିପଦା ହସ୍ପିଟାଲରେ ଜଣେ ବାବାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥିତ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
चंपा जगन्नाथ बोर्ड के हम इधर से बारीकपदा से जा रहे थे, घाटी के पास में ऊपर से पत्थर गिर गया। हम जा रहे थे सरायकेला, दो आदमी थे, हमको पता नहीं था ऊपर में पत्थर आया करके, उस समझ में नहीं आया। पत्थर से काम चालू हो था उधर, कोई आलम मैंने कोई आदमी नहीं था, कुछ भी लोग नहीं था, कहाँ पे कुछ भी मतलब गाड़ी रोकने वाला कोई भी नहीं था। हम जा रहे थे, पत्थर गिर गया।
ନଦୀରେ ବୁଡ଼ି ବାଳକ ନିଖୋଜ, ଅଗ୍ନିଶମ ବାହିନୀ ଦ୍ୱାରା ଖୋଜାଖୋଜି ଜାରି। ରାମତୀର୍ଥ ନିକଟରେ ନଦୀରେ ଜଣେ ବାଳକ ବୁଡ଼ି ଯାଇଥିବା ବେଳେ କୌଣସି ଖୋଜ ଖବର ମିଳିନାହିଁ। ବାଳକ ଜଣକ ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ମିଳିଛି। ଶନିବାର ଅପରାହ୍ନ ସମୟରେ ଏହି ଅଘଟଣଟି ଘଟିଛି। ରାମତୀର୍ଥ ବୁଲିବାକୁ ଆସିଥିବା ବେଳେ କୌଣସି କାରଣ ପାଇଁ ଅସାବଧାନତା ଯୋଗୁଁ ଖଇରୀ ଭଣ୍ଡନ ନଦୀକୁ ଖସି ପଡ଼ିଥିଲେ। ତେବେ ସ୍ଥାନୀୟ ଲୋକମାନେ ଦେଖି ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ। ତେବେ ସନ୍ଧ୍ୟା ହୋଇସାରିଥିଲେ ସୁଦ୍ଧା ଅଗ୍ନିଶମ ବାହିନୀ ବୁଡ଼ି ଯାଇଥିବା ବାଳକକୁ ଖୋଜି ପାରିନଥିଲା। ତେବେ ଅନ୍ଧାର ହେବାରୁ ଅଗ୍ନିଶମ ବାହିନୀ ଖୋଜାଖୋଜି କରିବା ଅସମ୍ଭବ ହେବାରୁ ରବିବାର ସକାଳୁ ଖୋଜାଖୋଜି ହେବ ବୋଲି ସୂଚନା ମିଳିଛି। ଏନେଇ ପୋଲିସ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ବାରିପଦା ମାର୍କେଟ କାର୍ତ୍ତିକେଶ୍ୱର ପୂଜା କମିଟି ପକ୍ଷରୁ ସନ୍ଧ୍ୟା ମାର୍କେଟଠାରେ କଳା ଦିବସ ପାଳିତ, ବିଧାୟକଙ୍କ ଯୋଗଦାନ। 14 ଫେବୃଆରୀକୁ କଳା ଦିବସ ଭାବେ ଶନିବାର ସନ୍ଧ୍ୟା ପ୍ରାୟ 7:30 ସମୟରେ ବାରିପଦାର ସନ୍ଧ୍ୟା ମାର୍କେଟଠାରେ ପାଳନ କଲେ ମାର୍କେଟର କାର୍ତ୍ତିକେଶ୍ୱର ପୂଜା କମିଟି ସଦସ୍ୟ ବୃନ୍ଦ। 14 ଫେବୃଆରୀ ପ୍ରେମ ଦିବସ ପାଳନ କରୁଥିବା ଯୁବପିଢ଼ିଙ୍କ ପାଇଁ ଏହି ଦିନକୁ କଳା ଦିବସ ଭାବେ ପାଳନ କରି ଉଦାହରଣ ସାଜିଲା ମାର୍କେଟ କାର୍ତ୍ତିକେଶ୍ୱର ପୂଜା କମିଟି। ବାରିପଦା ବିଧାୟକ ପ୍ରକାଶ ସରେନ ଏଥିରେ ଯୋଗ ଦେଇଥିବା ବେଳେ ମାର୍କେଟ କାର୍ତ୍ତିକେଶ୍ୱର ପୂଜା କମିଟିର ସଭାପତି କମଳ ଲୋଚନ ରାୟ, ଗୋବିନ୍ଦ ଧର ମହାପାତ୍ର, ସୁଜିତ ସିଂହଆ, ମନୋଜ ସାହୁ, ଅବିନାଶ କମିଳା, ଶ୍ରୀକାନ୍ତ ରାଉତ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇ ବାରିପଦା ପରିବା ମାର୍କେଟ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି 40 ଶହୀଦ ସିଆରପିଏଫ୍ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ସମ୍ପର୍କ ପରିବାର ପକ୍ଷରୁ ବାରିପଦାର ସମ୍ପର୍କ ଛକଠାରେ ପୁଲୱାମା ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। 2019 ମସିହା ଆଜିର ଦିନରେ ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ 40 ଜଣ ଶହୀଦ ଯବାନ ମାନଙ୍କ ସ୍ମୃତିରେ ଆଜିର ଦିନକୁ କଳା ଦିବସ ରୂପେ ପାଳନ କରୁଛନ୍ତି ଦେଶବାସୀ। ଏହି ଅବସରରେ ବାରିପଦାର ସମ୍ପର୍କ ଛକଠାରେ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ସମ୍ପର୍କ ପରିବାର ପକ୍ଷରୁ ପୁଲୱାମା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସମ୍ପର୍କ ପରିବାରର ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ଦାସଙ୍କ ଆହ୍ୱାନ କ୍ରମେ ସଭାପତି ସଞ୍ଜୀବ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ସମ୍ପର୍କ ପରିବାରର ସଦସ୍ୟ ସାମ୍ବାଦିକ ଦୀପକ କୁମାର ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ସଦସ୍ୟ ଆର୍ଯ୍ୟଭଟ୍ଟ ମହାନ୍ତି, ଜୟ ବସ, ହରେକୃଷ୍ଣ ଦାସ, ରାମକୃଷ୍ଣ ଦାସ, ଦିଲ୍ଲୀପ ପାତ୍ର, ସ୍ୱରୂପ କୁମାର ଦ୍ୱିବେଦୀ, ସାଗର ପାତ୍ର, ଶିବଶଙ୍କର ମାନ୍ନା ପ୍ରମୁଖଙ୍କ ସହିତ କୁନି କୁନି ପିଲାମାନେ ଯୋଗ ଦେଇ 2019 ମସିହାରେ ଦେଶ ପାଇଁ ବଳିଦାନ ଦେଇଥିବା 40 ଜଣ ଶହୀଦ ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ଏକ ମହମବତୀ ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା। ବାରିପଦା ବିଜେପି ପକ୍ଷରୁ ପୁଲୱାମା ଶହୀଦ ସ୍ମୃତି ଦିବସ ପାଳିତ। ବଡ଼ ଜଗନ୍ନାଥଙ୍କ ମନ୍ଦିର ପରିସରରେ ସ୍ମୃତି ସଭା ଅନୁଷ୍ଠିତ। ବିଜେପି ବାରିପଦା ସହର ଶାଖା ପକ୍ଷରୁ ଶନିବାର ଦିନଟିକୁ ଫେବୃଆରୀ 14 ପୁଲୱାମା ଶହୀଦ ସ୍ମୃତି ଦିବସ ଭାବେ ପାଳନ କରାଯାଇଛି। ଏହି ଅବସରରେ ସନ୍ଧ୍ୟା ସମୟରେ ସ୍ଥାନୀୟ ବଡ଼ ଜଗନ୍ନାଥ ମନ୍ଦିର ପରିସରରେ ବିଜେପି ବାରିପଦା ମଣ୍ଡଳ ଦକ୍ଷିଣ ସଭାପତି ସୁବ୍ରତ ମୁଖୀଙ୍କ ଅଧ୍ୟକ୍ଷତାରେ ପୁଲୱାମାଠାରେ 7 ବର୍ଷ ତଳେ ଶହୀଦ ହୋଇଥିବା 40 ଜଣ ବୀର ବଳିଦାନୀ ସିଆରପିଏଫ୍ ଯବାନମାନଙ୍କ ସମ୍ମାନାର୍ଥେ ଏକ ସ୍ମୃତି ସଭା ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଆୟୋଜିତ ହୋଇଥିଲା। ସ୍ମୃତି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବାରିପଦା ବିଧାୟକ ପ୍ରକାଶ ସରେନ, ବିଜେପି ରାଜ୍ୟ ପ୍ରବକ୍ତା ବିଷ୍ଣୁ ଶତପଥୀ, ୱାର୍ଡ କାଉନସିଲର ଲକ୍ଷ୍ମୀଧର ହାବୁଡ଼ା, ପୂର୍ବତନ ନଗର ସଭାପତି ବିଜୟ କୁମାର ଦାସ ଓ ନିରଞ୍ଜନ ଦାସ ପ୍ରମୁଖଙ୍କ ସହିତ ଶତାଧିକ ଯୁବକର୍ମୀମାନେ ଏଥିରେ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଶହୀଦମାନଙ୍କ ସ୍ମୃତିରେ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଇରଙ୍ଗପୁରଠାରେ ଶହୀଦ ନୁଦୁରାମ ସରେନ ମେମୋରିଆଲ ଟ୍ରଷ୍ଟ ତରଫରୁ ପୁଲୱାମା ଆଟାକରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ରାଇରଙ୍ଗପୁର ଶହୀଦ ନୁଦୁରାମ ସରେନ ମେମୋରିଆଲ ଟ୍ରଷ୍ଟ ତରଫରୁ ପୁଲୱାମା ଆଟାକରେ ଶହୀଦ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ଅର୍ପଣ କାର୍ଯ୍ୟକ୍ରମ ଶନିବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ତେବେ ଟ୍ରଷ୍ଟର ଅନେକ ସଦସ୍ୟମାନଙ୍କ ସହିତ ସାମ୍ବାଦିକ ଓ ସ୍ଥାନୀୟ ଲୋକମାନେ ଏଥିରେ ସାମିଲ ହୋଇ ଶହୀଦମାନଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଜାଳି ନୀରବ ପ୍ରାର୍ଥନା କରିଥିବା ନେଇ ଜଣାପଡ଼ିଛି। ବାରିପଦାର କଲେଜ ସମ୍ମୁଖରେ ଭଞ୍ଜସେନା ପକ୍ଷରୁ କଳା ଦିବସ ପାଳିତ, ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ପୁଲୱାମା କଳା ଦିବସ ଅବସରରେ ଭଞ୍ଜସେନା ପକ୍ଷରୁ ବୀର ଶହୀଦମାନଙ୍କୁ ଗମ୍ଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଦେଶର ସୁରକ୍ଷା ପାଇଁ ଯେଉଁମାନେ ନିଜ ଜୀବନ ବଳିଦାନ କରିଥିଲେ, ତାଙ୍କର ଅତୁଳନୀୟ ସାହସ, ଦେଶପ୍ରେମ ଓ ବଳିଦାନ ସଦାସର୍ବଦା ଆମ ହୃଦୟରେ ଅମର ରହିବ ବୋଲି ଭଞ୍ଜସେନା ପକ୍ଷରୁ ପ୍ରକାଶ ପାଇଥିଲା। ଏହି କଳା ଦିବସ ଅବସରରେ ଭଞ୍ଜସେନାର ଜିଲ୍ଲା ସଂଯୋଜକ ସାମନ୍ତ ଶେଖର ପାଲଙ୍କ ନେତୃତ୍ୱରେ ଶନିବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ବାରିପଦା କଲେଜ ସମ୍ମୁଖରେ ସଂଗଠନର ଯୁବ ଛାତ୍ର ସଂଗଠକଙ୍କ ସହିତ ବହୁ କଲେଜ ଛାତ୍ରଛାତ୍ରୀମାନେ କ୍ୟାଣ୍ଡେଲ ଜାଳି ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ପିଣ୍ଟୁ ମାଇତି, ଆବାହକ ରାକେଶ ବେହେରା, ଦେବାଶିଷ ଦାସ, ବିଶ୍ୱଜିତ ରାଉତ, ମିଲନ ମହାନ୍ତି, ବାପୁନ ସେନାପତି, ଶ୍ୱେତ ଦାସ, ସଞ୍ଜୟ ବେହେରା ପ୍ରମୁଖ ସାମିଲ ହୋଇଥିଲେ ବୋଲି ଜିଲ୍ଲା ମୁଖପାତ୍ର ଜ୍ୟୋତିରଞ୍ଜନ ପୃଷ୍ଟି ସୂଚନା ଦେଇଛନ୍ତି। ଏକଡାଳି ଗ୍ରାମରେ ବାବା ଏକେଶ୍ୱର ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ, ସାରସକଣା ବିଧାୟକଙ୍କ ଯୋଗଦାନ। ଆଜି ଅର୍ଥାତ୍ ଶନିବାର ଦିନ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଏକାଡାଳି ଗ୍ରାମରେ ବାବା ଏକେଶ୍ୱର ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସାରସକଣାର ବିଧାୟକ ଭାଦବ ହାଁସଦା ଦିନ ପ୍ରାୟ 11 ଘଟିକା ସମୟରେ ଯୋଗ ଦେଇ ଭିତ୍ତିପ୍ରସ୍ତରର ଶୁଭ ଉଦ୍ଘାଟନ କରିଥିଲେ। ତେବେ ଏଥିସହିତ ସେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମୃଦ୍ଧ କାମନା କରିଥିବା ନେଇ ସୂଚନା ମିଳିଛି। ସୁକୁରୁଳି ସ୍ଥିତ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ, ମନ୍ତ୍ରୀଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ସୁକୁରୁଳି ସ୍ଥିତ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଶନିବାର ଦିନ ପ୍ରାୟ 12 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ସେଠାରେ ବିଭିନ୍ନ ପ୍ରତିଭାବାନ କୃତି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର କୃତିତ୍ୱ ପାଇଁ ସେ ପୁରସ୍କୃତ କରିଥିବା ନେଇ ଜଣାପଡ଼ିଛନ୍ତି।
ପାଣ୍ଠ ଗ୍ରାମରେ ପାଞ୍ଚ ପିଢ଼ ପ୍ରିମିୟର ଲିଗ୍ ଉଦ୍ଘାଟିତ, ମନ୍ତ୍ରୀଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅନ୍ତର୍ଗତ ପାଣ୍ଠ ଗ୍ରାମରେ ଶନିବାର ଦିନ ପାଞ୍ଚ ପିଢ଼ ପ୍ରିମିୟର ଲିଗ୍ ଉଦ୍ଘାଟିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ଦିନ ପ୍ରାୟ 2 ଘଟିକା ସମୟରେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗଦେଇ ଖେଳାଳିମାନଙ୍କ ସହିତ ହାତ ମିଳାଇ ଉତ୍ସାହିତ କରିଥିବା ନେଇ ଜଣାପଡ଼ିଛି। ତେବେ ଏହି ଅବସରରେ ସମସ୍ତ ପ୍ରତିଭାବାନ ଯୁବ ଖେଳାଳିମାନଙ୍କୁ ସଫଳ କ୍ରୀଡ଼ାବିତ୍ ଜୀବନ ନିମନ୍ତେ ମନ୍ତ୍ରୀ ମହୋଦୟ ପ୍ରେରିତ କରିଥିବା ନେଇ ଜଣାପଡ଼ିଛି। ଶନିବାର ଦିନ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅଣାଯାଇଥିବା ନୂତନ ଯୋଜନା ଭିବିଜି ରାମଜୀ ସମ୍ବନ୍ଧିତ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଉପସ୍ଥିତ ରହି ବିକଶିତ ଭାରତ ଗ୍ୟାରେଣ୍ଟି ରୋଜଗାର ଜୀବିକା ମିଶନ ଗ୍ରାମୀଣ ଯୋଜନା ଦ୍ୱାରା ଦେଶ ଶ୍ରମିକମାନଙ୍କ ଆୟ ବୃଦ୍ଧି ହେବା ସହିତ କାର୍ଯ୍ୟ ଦିବସ 125 ଦିନକୁ ବୃଦ୍ଧି ପାଇଛି। ଏହା ଦେଶର ଆର୍ଥିକ ଓ ସାମାଜିକ କ୍ଷେତ୍ରକୁ ଅଧିକ ସ୍ୱାବଲମ୍ବୀ ଓ ସୁଦୃଢ଼ କରିବ ବୋଲି ଉପସ୍ଥିତ ଜନତାଙ୍କୁ ମନ୍ତ୍ରୀ ମହୋଦୟ ସମ୍ବୋଧିତ କରିଥିଲେ। ଖୁଣ୍ଟା ବ୍ଲକ ଶିକ୍ଷା ବିଭାଗର ଅଧୀନରେ କାର୍ଯ୍ୟରତ ଥିବା 19 ଜଣ ଶିକ୍ଷକ ଅବସର ଗ୍ରହଣ କରିଥିବା ବେଳେ ସେମାନଙ୍କ ନିମନ୍ତେ ବ୍ଲକସ୍ତରୀୟ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଲିମୁଣ୍ଡଳି ଉଚ୍ଚ ବିଦ୍ୟାଳୟ ପରିସରରେ ଏବିଇଓ ବୃନ୍ଦାବନ ମାରାଣ୍ଡିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଇଓ ମନମୋହନ ହେମ୍ବ୍ରମ, ସମ୍ମାନିତ ଅତିଥି ଭାବେ ଅଞ୍ଜଳି ମହାନ୍ତ, ସମନ୍ୱିତ ସମିତି ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତା ଅରୁଣ ମିଶ୍ର, ଅଜୟ କୁମାର ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଅବସର ଗ୍ରହଣ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରିଥିଲେ ଏବଂ ତାଙ୍କର ଅବସରକାଳୀନ ସମୟ ସୁଖମୟ ହେଉ ବୋଲି କାମନା କରିଥିଲେ। ଶିକ୍ଷକ କଳ୍ପତରୁ କଟୁଆଳ ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷକ ରଜତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।